ଆମ ଭାରତର ରତ୍ନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସଂକ୍ଷିପ୍ତ ଜୀବନୀ କାହାଣୀ। ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ମାଦ୍ରାଜରେ ତିରୁଭାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ବୀରସ୍ୱାମୀ ଏବଂ ତାଙ୍କର ମା ଥିଲେ ଅତ୍ୟନ୍ତ ଧର୍ମପରାୟଣ ନାରୀ। ଭାରତର ରତ୍ନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସଂକ୍ଷିପ୍ତ ଜୀବନୀ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ପ୍ରିୟ ଗୁରୁଙ୍କ ନାମ ଲେଖନ୍ତୁ। ଧନ୍ୟବାଦ।
गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो।